ବରପଦା ଛକଠାରୁ ବେଆଇନ ଭାବରେ ମାଙ୍କଡା ପଥର ବୋଝେଇ ଟ୍ରକ ଜବତ କଲା ଗଁଦିଆ ପୋଲିସ। ଗତକାଲି ପରମିଟ ନଥାଇ ବେଆଇନ ଭାବରେ ମାଙ୍କଡା ପଥର ବୋଝେଇ କରି ଏକ ଟ୍ରକ, ଯାହାର ନମ୍ବର OR 04 E 2931, ଖାଦାନରୁ ଆସୁଥିବା ସମୟରେ ଗଁଦିଆ ଥାନାର ନୂତନ ଥାନା ଅଧିକାରୀ ଦୀପକ କୁମାର ଲେଙ୍କା ପେଟ୍ରୋଲିଙ୍ଗରେ ସନ୍ଧ୍ୟା ସମୟରେ ଯାଉଥିବା ବେଳେ ବରପଦା ଛକଠାରେ ଉକ୍ତ ଗାଡ଼ିକୁ ଅଟକାଇ ତାହାର କାଗଜପତ୍ର ଯାଞ୍ଚ କରିଥିବା ବେଳେ ପରମିଟ ନଥାଇ ପଥର ନେଉଥିବାର ଜଣାପଡ଼ିଥିଲା। ଉକ୍ତ ଗାଡ଼ିକୁ ଜବତ କରି ଥାନାରେ ରଖି ତହସିଲଦାରଙ୍କୁ ପୋଲିସ ପକ୍ଷରୁ ଅବଗତ କରାଯାଇଥିଲା। ଆଜି ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ 50,000 ଟଙ୍କା ଜୋରିମାନା ଆଦାୟ କରି ଟ୍ରକକୁ ଛଡ଼ାଯାଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।